ହେ ଏଭ୍ରିୱାନ୍ସ, ମୁଁ ରାସ, ଆପଣମାନେ ଦେଖୁଛନ୍ତି ଆର୍ ପି ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ଟିକେ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ସାମ୍ନାକୁ ମାନେ ଗୋଟିଏ ଦୁଃଖର ଖବର ଆପଣଙ୍କୁ ଦେଉଛି। ତ ଫ୍ରେଣ୍ଡସ୍, କହିବାକୁ ମୋତେ ସାହସ ମିଳୁନାହିଁ ଯେ ଆଜି ଯିଏକି ନିଜେ କାନ୍ଦି ଆମକୁ ହସାଉଥିଲେ, ଯିଏକି ସାରା ଜୀବନ ଷ୍ଟ୍ରଗଲ୍ କରି ସେ ଆଗକୁ ଯାଇଥିଲେ, ସେହିଭଳି ମହାନ ବ୍ୟକ୍ତି ଆଜି ଆମ ପାଖରେ ନାହାନ୍ତି। ତ ଫ୍ରେଣ୍ଡସ୍, ସେହି ମହାନ ବ୍ୟକ୍ତି ହେଉଛନ୍ତି ଏମ୍ ଆର୍ ଡୁଲୁ, ଯିଏକି ନିଜ ଘରେ ମାନେ କରେଣ୍ଟ କାମ କରୁଥିବା ବେଳେ ସେ କରେଣ୍ଟରେ ହିଁ ତାଙ୍କ ଦେହାନ୍ତ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏବଂ ମୁଁ ଆମେ ଭଗବାନଠାରେ ପ୍ରାର୍ଥନା କରିବା ଯେ ତାଙ୍କ ଆତ୍ମା କେମିତି ଶାନ୍ତି ମିଳିବ। ତ ଫ୍ରେଣ୍ଡସ୍, ଏହି କଥା ମାନେ ମୁଁ ୟୁଟ୍ୟୁବ୍ ଯେତେବେଳେ ଖୋଲିଲି, ସେତେବେଳେ ଦେଖିଲି ଯେ ତାଙ୍କ ଦେହାନ୍ତ ହୋଇଯାଇଛି। ତ ଫ୍ରେଣ୍ଡସ୍, ମୋତେ ଦୁଃଖ ହିଁ ଦୁଃଖ ଲାଗିଲା। ତ ଫ୍ରେଣ୍ଡସ୍, ଏହିଭଳି ଖବର ମାନେ ଆପଣଙ୍କ ଠାରେ ମୁଁ ଦେଉଛି ଯେ ମୋତେ ଯେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଅନୁରୋଧ କରୁଛି ଆପଣମାନେ ସେହିଭଳି ମହାନ ବ୍ୟକ୍ତିଙ୍କର ଆତ୍ମା ଯେମିତି ଶାନ୍ତି ହେବ, ତାହା ଆପଣମାନେ ଭଗବାନଠାରେ ପ୍ରାର୍ଥନା କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ରହୁଛି, ଆଉ କିଛି କହିବି ନାହିଁ ଏବଂ ମୁଁ କହିବାକୁ ସାହସ ବି ମଧ୍ୟ ପାଉନାହିଁ।